ବର୍ତ୍ତମାନ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ବର୍ତ୍ତମାନ ସମସ୍ତଙ୍କ ଛୁଟି ବାତିଲ କରାଯାଇଛି। ପ୍ରଥମେ ଜିଲ୍ଲାପାଳ, ପରେ ଆଇପିଏସ୍ଙ୍କ ଛୁଟି ବାତିଲ ହୋଇଛି। ଓଡ଼ିଶାରେ ସମସ୍ତ ପୋଲିସର ଅଧିକାରୀମାନେ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ପରାମର୍ଶ ଦେଇଛନ୍ତି ଡିସିପି। ରାଜ୍ୟର ସବୁ ଜିଲ୍ଲାପାଳ ଏବଂ ଆଇପିଏସ୍ଙ୍କ ଛୁଟିକୁ ବାତିଲ କରାଯାଇଛି। ବର୍ତ୍ତମାନ ଦେଶ ଗୋଟେ ଏମର୍ଜେନ୍ସି ସିକ୍ୱେନ୍ସରେ ଗତି କରୁଛି, ତେଣୁ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଦେଶକୁ କେବଳ ବାହ୍ୟ ସୁରକ୍ଷା ନୁହେଁ, ଆଭ୍ୟନ୍ତରୀଣ ସୁରକ୍ଷା ମଧ୍ୟ ଦେବାକୁ ପଡ଼ିବ। ସେଥିପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ ଯେଉଁ ସବୁ ବିମାନ ବନ୍ଦର ରହିଛି, ସେହି ସ୍ଥାନଗୁଡ଼ିକ ହାଇ ଆଲର୍ଟରେ ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ପ୍ରଥମେ ଜିଲ୍ଲାପାଳଙ୍କ ଛୁଟି ବାତିଲ ହେଲା, ଏହା ପରେ ପରେ ଆଇପିଏସ୍ଙ୍କ ଛୁଟିକୁ ବାତିଲ କରାଯାଇଛି। ମୁଖ୍ୟାଳୟ ଛାଡ଼ି ନ ଯିବାକୁ ଦିଆଯାଇଛି ପରାମର୍ଶ। ରାଜ୍ୟର ସବୁ ଆଇପିଏସ୍ଙ୍କ ଛୁଟିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ସେହିପରି ସବୁ ଜିଲ୍ଲାପାଳଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଆରଡିସିଙ୍କ ଛୁଟି ମଧ୍ୟ ବାତିଲ ହେଇଛି। ଉଭୟଙ୍କୁ କାର୍ଯ୍ୟାଳୟ ଏବଂ ମୁଖ୍ୟାଳୟ ଛାଡ଼ି ନ ଯିବାକୁ ମିଳିଛି ପରାମର୍ଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି ରହିଛି। ଅପରେସନ ସିନ୍ଦୁର ଯେଉଁଭଳି ଭାବରେ ଶତ୍ରୁ ଦେଶ ପାକିସ୍ତାନ ଉପରେ ବଦଲା ନେଉଛି, କେତେବେଳେ ବି କେଉଁ ପରିସ୍ଥିତି ହୋଇପାରେ, ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। କେବଳ ସେନା ନୁହନ୍ତି, ଓଡ଼ିଶାରେ ପୋଲିସଠୁ ଆରମ୍ଭ କରି ସମସ୍ତ ଜିଲ୍ଲାପାଳ ଏବଂ ଆରଡିସି ମାନେ ମଧ୍ୟ ଏନେଇ ସଜାଗ ରହିବା ଦରକାର। ସେଥିପାଇଁ ପ୍ରଥମେ ଜିଲ୍ଲାପାଳଙ୍କ ଛୁଟିକୁ ବାତିଲ କରାଗଲା ଏବଂ ବର୍ତ୍ତମାନ ଆଇପିଏସ୍ଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ମୁଖ୍ୟାଳୟ ଛାଡ଼ି ଉଭୟଙ୍କୁ ନ ଯିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ବି ହୋଇପାରେ, ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି।